Friend, good morning, welcome to my channel Barsha Bandana ବ୍ଲଗ୍କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦନା। ଦେଖନ୍ତୁ ସାଙ୍ଗମାନେ, ବର୍ଷାର ଏ ପଇସା, ସେ ସବୁବେଳେ ଦୋକାନରେ ପଇସା ରଖିକି ଆସେ 20 ଟଙ୍କା ଲେଖା। ତ ସେଇଟା ଧରିକି ବାପା ଆସିଛନ୍ତି ଏଠି। ଦେଖନ୍ତୁ, ସେ କହିଲା ମୋ ପଇସା ମୋତେ ଦିଅ। ସେ ଦେଖନ୍ତୁ ପଇସା ଗୁଡ଼ାକ ସେ କେମିତି କରୁଛି, ଖେଳୁଛି ତା ସହିତ। ଆଉ ଫ୍ରେଣ୍ଡ ମାନେ ଦେଖନ୍ତୁ, ମୁଁ ଏଥିରେ ଆଜି ଅଣ୍ଡା ତରକାରୀ ହେଇଥିଲା। ଏଇଟା ପୁରୁଣା ଭିଡ଼ିଓଟା, ବଟ୍ ଅଣ୍ଡା ତରକାରୀ ହେଇଥିଲା, ତ ମୁଁ ସେଇ ଭିଡ଼ିଓ ରେସିପିଟା ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, please like, share, subscribe my channel. ଆଉ ଅଣ୍ଡା ତରକାରୀ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ରହୁଛି, ଜୟ ମା ମଙ୍ଗଳା।
କ'ଣ ହେଲା ଲୋ? ଦେଖନ୍ତୁ, ମୁଁ ଆଜି ଅଣ୍ଡା ଝୋଳ ବନେଇବି। ମୁଁ ଅଣ୍ଡା ଆଳୁ ସିଝେଇକି ନେଇକି ରଖିଦେଇଛି। ଆଉ ଏଠି କଡ଼େଇ ଦେଖନ୍ତୁ ଗରମ ହେଇଗଲାଣି। ଦେଖନ୍ତୁ, ମୁଁ ଏଠି ସବୁ ପାଉଡ଼ର ମସଲା ରଖିଦେଇଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଚିକେନ୍ ମସଲା, କସୁରୀ ମେଥି, ତେଜପତ୍ର, ଲୁଣ, ଜିରା ପାଉଡ଼ରଟା ମୁଁ ପକାଇବି। ଆଉ ଏଠି ଶିଳରେ ଦେଖନ୍ତୁ ବଟା ହେଇଛି, ପିଆଜ ସାଇଡ଼୍ରେ ଅଛି ଆଉ ଅଦା ରସୁଣ। ଦେଖନ୍ତୁ, ଟମାଟୋଟା କାଟି ନେଇଛି। ଚାଲନ୍ତୁ ଅଣ୍ଡା ଗୁଡ଼ାକ ଭାଜିଦେବା। ଦେଖନ୍ତୁ, ମୁଁ କଡ଼େଇରେ ତେଲ ପକାଇ ଦେଇଛି, ଗରମ ହେବାକୁ ତାକୁ ଛାଡ଼ିଦେବା। ଅଣ୍ଡାର କଲର୍ ପାଇଁ ମୁଁ ଟିକେ ହଳଦୀ ପାଉଡ଼ର ତେଲରେ ପକାଇ ଦେଉଛି।
ଦେଖନ୍ତୁ, ତେଲ ଗରମ ଭଲ ଭାବରେ ହେଇଗଲାଣି। ଚାଲନ୍ତୁ ସବୁ ଅଣ୍ଡା ଗୁଡ଼ିକ ଆମେ ଗୋଲ୍ଡେନ୍ ବ୍ରାଉନ୍ କରିକି ଭାଜି ନେବା।
ଅଣ୍ଡା ଗୁଡ଼ିକ ଭାଜି ହେଇଗଲାଣି, ମୁଁ କାଢ଼ି ଦେଉଛି ଏବେ।
ଦେଖନ୍ତୁ, ସେଇ ତେଲରେ ମୁଁ ସିଝେଇକି ରଖିଥିବା ଆଳୁ ଗୁଡ଼ିକ ଭଲ ଭାବରେ ଭାଜିଦେବି। ଦେଖନ୍ତୁ, ଆଳୁ ଗୁଡ଼ିକ ଭଲ ଭାବରେ ଭାଜି ହେଇଗଲାଣି। ତାକୁ କାଢ଼ିଦେବା ଆମେ ଗୋଟେ ପାତ୍ରକୁ।
ଚାଲନ୍ତୁ ଏବେ ଅଣ୍ଡା ଝୋଳ ପ୍ରସ୍ତୁତ କରିବା। ସେ ତେଲରେ ଗୋଟେ ତେଜପତ୍ର ଦେଇଦେଲି ଆଉ ବଟା ପିଆଜ ଦେଇଦେବା।
ବଟା ପିଆଜ ଦେଇସାରିଲା ପରେ ତାକୁ ଭଲ ଭାବରେ ଆମେ ଭାଜିଦେବା, ତା'ର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ।
ପିଆଜଟା ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ଅଦା ରସୁଣ ବଟା ଦେଇଦେବା। ତାକୁ ଭଲ ଭାବରେ କଷିଦେବା କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ। ଅଦା ରସୁଣ ଭଲରେ କଷି ହେଇଗଲାଣି। ଏବେ ଆମେ ସେଥିରେ ଅଳ୍ପ ହଳଦୀ ଦେଇକି ଟିକେ ପାଣି ଦେଇଦେବା। ଦେଖନ୍ତୁ କଲର୍ଟା କେମିତି ଆସୁଛି। ଏବେ କଟା ଟମାଟୋ ଦେଇଦେବା।
ଆଉ ପାଉଡ଼ର ମସଲା ଗୁଡ଼ାକ ସବୁ ଦେଇଦେବା। ଲୁଣ ବି ମୁଁ ଦେଇଦେଇଛି ଦେଖନ୍ତୁ।
ତାକୁ ଭଲ ଭାବରେ କଷିଦେବା। ଟମାଟୋଟା ପୁରା ନରମ ହେଲା ପର୍ଯ୍ୟନ୍ତ, ମେଲ୍ଟ ହେଲା ପର୍ଯ୍ୟନ୍ତ ଭଲ ଭାବରେ କଷିଦେବା।
ଦେଖନ୍ତୁ, ମସଲାଟା ଭଲରେ କଷି ହେଇଗଲାଣି। କଲର୍ଟା କେମିତି ହେଇଛି କହିବେ। ଆଉ ଏ ଆଳୁ ଗୁଡ଼ାକ ପକାଇଦେବା। ଆଉ 2ଟା ଅଣ୍ଡା ମୁଁ ଭାଜିନି, ବର୍ଷା ଖାଇବନି ଭାଜିଲେ, ଟାଣ ହେଇଯାଉଛି। ମୁଁ ଆଳୁଟା
ଆଉ ଭାଜିକି ରଖିଥିବା ଅଣ୍ଡା ଗୁଡ଼ିକ ବି ମୁଁ ମଧ୍ୟ ଦେଇଦେଉଛି। ତାକୁ ଆଳୁ ଅଣ୍ଡା ଭଲ ଭାବରେ କଷିଦେବି।
ଖାଇବ ସିଝା ଅଣ୍ଡା।
ଅଣ୍ଡା ଆଳୁ ଭଲ ଭାବରେ କଷି ହେଇଗଲାଣି। ଚାଲ ଆବଶ୍ୟକତା ଅନୁସାରେ ପାଣି ଦେଇଦେବା। ଦେଖନ୍ତୁ, ଏବେ ଅଣ୍ଡା ତରକାରୀ ବନେଇକି ରେଡ଼ି ହେଇଗଲାଣି। ଚାଲନ୍ତୁ ତାକୁ ଗୋଟିଏ ପାତ୍ରକୁ କାଢ଼ିଦେବା। ଅଣ୍ଡା ତରକାରୀ କେମିତି ଦେଖାଯାଉଛି ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣେଇବେ ପ୍ଲିଜ୍।